ଦିଦି, ତମ ମ୍ୟାଡ଼ାମ୍ ବଞ୍ଚିଗଲେ ଅନୁଭବ ଭଳିଆ ଧୋକାବାଜ ପାଖରୁ, ଅନୁଭବ ଭଳିଆ ଧୋକାବାଜ ପାଖରୁ, ତ ଅସୁବିଧା କ'ଣ? ଠିକ୍ ତ ହେଲା, ଠିକ୍ ତ ହେଲା। ଗୋଟେ ନାରୀର ଚରିତ୍ର ତା ସ୍ୱାମୀଠୁ ବେଟର୍ କେହି ଜାଣିନାହାନ୍ତି। ଆଉ କେଉଁ ନର୍ମାଲ ଲୋକ ହେଇଥିଲେ ସୁଇସାଇଡ଼୍ କରିଦେଇଥାନ୍ତା। କେତେ ସହିବ? ଏପଟରେ ସ୍ତ୍ରୀ ସହିତ ପଡ଼ୁନି, କ'ଣ କରିବ ତମେ? ସୁଇସାଇଡ଼୍ କରିଦେବ। ସେ ତ କାନ୍ଦିଛି। ଯଦି ତୁମେ, ଆମେ ଖାଲି ସେତିକି କଥା କହୁଛେ ଯେତିକି ଆମେ ଟିଭି ପର୍ଦ୍ଦାରେ ଦେଖନ୍ତି। ମୋତେ ଗୋଟେ କଥା କହିଲେ, ଯେତେବେଳେ ତୁମେ ଭାବ ତୁମେ ଗୋଟେ ଏମ୍ପି, ତୁମେ ଅଚାନକ ତୁମେ ଯେଉଁ ଏରିଆରେ ଜିତୁଛ ସେ ଏରିଆକୁ ଗୋଟେ ତୁମକୁ ଦଳ ପୂରେଇ ଦେଉନି, କହେ ତୁମେ ଯାଇପାରିବନି। ଆଉ ଯାହାର ବଡ଼ ବଡ଼ ହୋର୍ଡ଼ିଂ ଲାଗୁଥିଲା କାଢ଼ିଦେବ, ଫିଲ୍ମ ତୁମ ପାଖରେ ନାହିଁ, ହଁ, ତୁମେ କେତେ ସହିବ? ଏପଟରେ ସ୍ତ୍ରୀ ସହିତ ପଡ଼ୁନି, କ'ଣ କରିବ ତୁମେ? ସୁଇସାଇଡ଼୍ କରିଦେବ। ସେ ତ କାନ୍ଦିଛି। ଆଉ କେଉଁ ନର୍ମାଲ ଲୋକ ହେଇଥିଲେ ସୁଇସାଇଡ଼୍ କରିଦେଇଥାନ୍ତା। ଆଉ ଯେତେବେଳେ ସୁଇସାଇଡ଼୍ କରିଦେଇଥାନ୍ତା, ସେତେବେଳେ କେହି କହିଥାନ୍ତେନି ୟା ପାଇଁ ସୁଇସାଇଡ଼୍ କଲା। ବୁଝିପାରିଲ? ଗୋଟେ ଲୋକ ବାହାରିଛି ସେସବୁ ଜିନିଷରୁ, ଇଏ ଗୋଟେ ଫେଜ୍ ଅଫ୍ ଲାଇଫ୍, ସେଠି ଜଣେ ବାହାରିଗଲା।
ବିବାହର ସ୍ଥିତି, ବିବାହର ମହତ୍ଵ ଆଉ ସେଇଆ ନାହିଁ ଯାହା ଥିଲା।
ଯଦି ବି ଜଣେ ଲେଟ୍ ତମ ହିସାବରେ ବା ଲୋକମାନଙ୍କ ହିସାବରେ ଜାଗୃତି ପାଇଁ ଅନୁଭବକୁ ଡିଭୋର୍ସ ହେଲା କି what ever ଯଦି ହେଇଛି, ତାହେଲେ ସେଟା ବି ତ ବର୍ଷାଙ୍କ ପାଇଁ ଭଲ ନା। ତମେ ଧୋକାରେ ରହିବାଠୁ ବେଟର୍, କ୍ଲିଅର୍ ହେଇଗଲା। ସେଟା ବି ତ ବର୍ଷାଙ୍କ ପାଇଁ ଭଲ। ତମ ହିସାବରେ ଯଦି ଅନୁଭବ ଧୋକେବାଜ, ଠିକ୍ ଅଛି। ଗୋଟେ ନାରୀର ଚରିତ୍ର ତା ସ୍ୱାମୀଠୁ ବେଟର୍ କେହି ଜାଣିନାହାନ୍ତି। ସେମ୍ ତା ସ୍ୱାମୀର ଚରିତ୍ର ତା ନାରୀଠୁ ବି ବେଟର୍ କେହି ଜାଣିନାହାନ୍ତି, ତା ସ୍ତ୍ରୀଠୁ। ତ ଯଦି ଅନୁଭବ ଧୋକା ଦେଇଛନ୍ତି ବା ଯଦି ଲୋକ ସେଇଟା ତ ଠିକ୍ ତ ଅଛି। ବର୍ଷାଙ୍କ ଫ୍ୟାନ୍ମାନଙ୍କୁ ମୋତେ କହିବା ପାଇଁ ଗୋଟେ ସୁଯୋଗ ମିଳିଲା, ବଢ଼ିଆ କଥା। ତମ ଦିଦି, ତମ ମ୍ୟାଡ଼ାମ୍ ବଞ୍ଚିଗଲେ ଅନୁଭବ ଭଳିଆ ଧୋକାବାଜ ପାଖରୁ, ତ ଅସୁବିଧା କ'ଣ? ଠିକ୍ ତ ହେଲା। ହଁ।
ଓକେ ଭାଇ, କିନ୍ତୁ ଗୋଟେ ହାତରେ ତାଳି ବାଜେନି। ଦି ଆଡୁ ତ କିଛି ନା କିଛି ଦୋଷ ଥିବ।
କାହାର କୋଉ ଆଡ଼ିଆ ଦୋଷ?
ଅନୁଭବଙ୍କର କିଛି ଭୁଲ ଥିବ, କେବଳ ବର୍ଷାଙ୍କର କଣ କେବଳ ଖାଲି ଭୁଲ?
ମୁଁ କେତେବେଳେ କହିଲି ବର୍ଷାଙ୍କର ଭୁଲ ବୋଲି? ଯଦି ତୁମେ, ଆମେ ଖାଲି ସେତିକି କଥା କହୁଛେ ଯେତିକି ଆମେ ଟିଭି ପର୍ଦ୍ଦାରେ ଦେଖନ୍ତି। ମୋତେ ଗୋଟେ କଥା କହିଲେ, ଯେତେବେଳେ ତୁମେ ଭାବ ତୁମେ ଗୋଟେ ଏମ୍ପି, ତୁମେ ଅଚାନକ ତୁମେ ଯେଉଁ ଏରିଆରେ ଜିତୁଛ ସେ ଏରିଆକୁ ଗୋଟେ ତୁମକୁ ଦଳ ପୂରେଇ ଦେଉନି, କହେ ତୁମେ ଯାଇପାରିବନି। ଆଉ ଯାହାର ବଡ଼ ବଡ଼ ହୋର୍ଡ଼ିଂ ଲାଗୁଥିଲା କାଢ଼ିଦେବ, ଫିଲ୍ମ ତୁମ ପାଖରେ ନାହିଁ, ହଁ, ତୁମେ କେତେ ସହିବ? ଏପଟରେ ସ୍ତ୍ରୀ ସହିତ ପଡ଼ୁନି, କ'ଣ କରିବ ତୁମେ? ସୁଇସାଇଡ଼୍ କରିଦେବ। ସେ ତ କାନ୍ଦିଛି। ଆଉ କେଉଁ ନର୍ମାଲ ଲୋକ ହେଇଥିଲେ ସୁଇସାଇଡ଼୍ କରିଦେଇଥାନ୍ତା। ଆଉ ଯେତେବେଳେ ସୁଇସାଇଡ଼୍ କରିଦେଇଥାନ୍ତା, ସେତେବେଳେ କେହି କହିଥାନ୍ତେନି ୟା ପାଇଁ ସୁଇସାଇଡ଼୍ କଲା। ବୁଝିପାରିଲ? ଗୋଟେ ଲୋକ ବାହାରିଛି ସେସବୁ ଜିନିଷରୁ, ଇଏ ଗୋଟେ ଫେଜ୍ ଅଫ୍ ଲାଇଫ୍, ସେଠି ଜଣେ ବାହାରିଗଲା। ସମସ୍ତଙ୍କର ସୁଖର ସହିତ ବଞ୍ଚିବାର ଅଧିକାର ଅଛି, ଅନୁଭବର ବି ଅଛି। ଆଉ ଶୁଣ, ଯଦି ବି ଜଣେ ଲେଟ୍ ତମ ହିସାବରେ ବା ଲୋକମାନଙ୍କ ହିସାବରେ ଜାଗୃତି ପାଇଁ ଅନୁଭବକୁ ଡିଭୋର୍ସ ହେଲା କି what ever ଯଦି ହେଇଛି, ତାହେଲେ ସେଟା ବି ତ ବର୍ଷାଙ୍କ ପାଇଁ ଭଲ ନା। ତମେ ଧୋକାରେ ରହିବାଠୁ ବେଟର୍, କ୍ଲିଅର୍ ହେଇଗଲା। ସେଟା ବି ତ ବର୍ଷାଙ୍କ ପାଇଁ ଭଲ। ତମ ହିସାବରେ ଯଦି ଅନୁଭବ ଧୋକେବାଜ, ଠିକ୍ ଅଛି। ଗୋଟେ ନାରୀର ଚରିତ୍ର ତା ସ୍ୱାମୀଠୁ ବେଟର୍ କେହି ଜାଣିନାହାନ୍ତି। ସେମ୍ ତା ସ୍ୱାମୀର ଚରିତ୍ର ତା ନାରୀଠୁ ବି ବେଟର୍ କେହି ଜାଣିନାହାନ୍ତି, ତା ସ୍ତ୍ରୀଠୁ। ତ ଯଦି ଅନୁଭବ ଧୋକା ଦେଇଛନ୍ତି ବା ଯଦି ଲୋକ ସେଇଟା ତ ଠିକ୍ ତ ଅଛି। ବର୍ଷାଙ୍କ ଫ୍ୟାନ୍ମାନଙ୍କୁ ମୋତେ କହିବା ପାଇଁ ଗୋଟେ ସୁଯୋଗ ମିଳିଲା, ବଢ଼ିଆ କଥା। ତମ ଦିଦି, ତମ ମ୍ୟାଡ଼ାମ୍ ବଞ୍ଚିଗଲେ ଅନୁଭବ ଭଳିଆ।